ଆଜିର ଅଂଶ ଯେତେବେଳେ ଆମେ ଦେଖୁ, ଯାହା ଈଶ୍ୱର ଏଇଥର ପ୍ରଚାର ନିମନ୍ତେ ମୋ ଅନ୍ତର ଦେଲେ, ଆଉ ତାହା ଗୋଟେ ସୁନ୍ଦର ବ୍ୟକ୍ତିତ୍ୱ ଜୀବନକୁ ଆମେ ବୁଝିବାକୁ ଚେଷ୍ଟା କରିବା। କିନ୍ତୁ ଆସନ୍ତୁ, ପ୍ରଥମରେ ପ୍ରାର୍ଥନା କରିବା, ପ୍ରଭୁଙ୍କ ନିକଟବର୍ତ୍ତୀ ହେବା। ଜୀବିତ ଆମଙ୍କ ସଦା ପ୍ରଭୁ, ତୁମେ ପୁନରୁତ୍ଥିତ ତ୍ରାଣକର୍ତ୍ତା ଈଶ୍ୱର ଅଟ। ସାରାଙ୍କୁ ଧନ୍ୟବାଦ ହଉ। ଦ ରେଜରେକ୍ସନ ଅଫ ଖ୍ରାଇଷ୍ଟ ଯଦି ଆମେ କହୁ, ନୈରାଶ୍ୟ, ହତାଶ, ସନ୍ଦେହ ଓ ବିଭିନ୍ନ ପ୍ରଶ୍ନ ମଧ୍ୟରେ ଏକ ବିଶ୍ୱାସ, ଭରସା ଓ ଆଶା ପ୍ରଦାନ କରିଥାଏ। ତ ପାଳନ କରି ଆମେ ସମସ୍ତେ ସେ ଆଶୀର୍ବାଦକୁ ଗ୍ରହଣ କରିଛୁ। ପ୍ରଭୁଙ୍କର ଧନ୍ୟବାଦ ହଉ। ଜଣେ ଏତେ ସୁନ୍ଦର ଭାବରେ ଲେଖନ୍ତି, "Without proclamation there is no resurrection." ଯଦି ପ୍ରଚାର ନାହିଁ, ତାହେଲେ ରେଜରେକ୍ସନ ମଧ୍ୟ ସେଇ ଭାବରେ ପ୍ରଭାବ ପକାଇ ପାରିବ ନାହିଁ। ତେବେ ଆଜି ଆମେ ବୁଝିବାକୁ ଚେଷ୍ଟା କରିବା ଯେ ରେଜରେକ୍ସନ ଖାଲି ଯୀଶୁଙ୍କର ଯୋଉ ପୁନରୁତ୍ଥାନକୁ ଆମେ ବୁଝିବୁଝୁ, ଆମ ଜୀବନ କେମିତି ଗୋଟେ ରେଜରେକ୍ସନ ଲାଇଫ ହେଇପାରିବ, ସେଇ କଥାକୁ ଆଜିର ଅଂଶରେ ଆମେ ଗୋଟେ ଲାଇଫରୁ ବୁଝିବାକୁ ଚେଷ୍ଟା କରିବା। ଡିଫରେଣ୍ଟ ଭାବରେ କେମିତି ଆମେ ରେଜରେକ୍ସନକୁ ଆଉ ବୁଝିପାରିବା। ମୁଁ ଏ ମଝିରେ ଦୁଇଟା ବିଷୟକୁ ବୁଝିବାକୁ ଚେଷ୍ଟା କରୁଥିଲି। ଗୋଟେ ହେଲା ଜବ୍, ଆୟୁବଙ୍କ ଜୀବନ, ଆଉ ଗୋଟେ ପ୍ରଭୁ ଯାହା ଚାଳନା ଦେଲେ, ବିଶେଷ କରି ପାଉଲଙ୍କ ଜୀବନକୁ ଆଜି ବୁଝିବା ପାଇଁ ଚେଷ୍ଟା କରିବା। ତେଣୁ ମୁଁ କିଛି ଅଂଶ ପଢିବି, ଯାହା ଆମେ ସମସ୍ତେ ଜାଣୁ, ଖାଲି ଅଂଶ ପଢିବାର ଆବଶ୍ୟକ, ସେ ଅନୁସାରେ ମୁଁ ପଢିବି। ପ୍ରେରିତ ତାର 9 ପର୍ବ 16ରୁ 18 ପଦ ମୁଁ ପଢିବି। ପ୍ରେରିତ 9 ପର୍ବ, ପ୍ରକୃତରେ 1ରୁ 18 ଆମେ ପଢିବୁ, କିନ୍ତୁ ମୁଁ 16ରୁ 18 ପଢୁଛି। ଯେଣୁ ଆମ୍ଭର ନାମ ସକାଶେ ତାହାକୁ ଯେ କେତେ ଦୁଃଖ ଭୋଗ କରିବାକୁ ହବ, ତାହା ଆମେ ତାହାକୁ ଜଣାଇବା। ସେଥିରେ ହନାନୀୟ ପ୍ରସ୍ଥାନ କରି ସେଇ ଗୃହରେ ପ୍ରବେଶ କଲେ। ପୁଣି ତାଙ୍କ ଉପରେ ହସ୍ତାର୍ପଣ କରି କହିଲେ, ସାଉଲ ଭାଇ, ପ୍ରଭୁ ଅର୍ଥାତ୍ ଯେଉଁ ଯୀଶୁ ଆସୁଥିବା ପଥରେ ତୁମକୁ ଦର୍ଶନ ଦେଲେ, ତୁମେ ଯେପରି ଦୃଷ୍ଟି ପ୍ରାପ୍ତ ହୁଅ ଓ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୁଅ, ଏଥି ନିମନ୍ତେ ସେ ମୋତେ ପ୍ରେରଣ କରିଅଛନ୍ତି। ସେଇକ୍ଷଣି ତାଙ୍କ ଆଖିରୁ କାତି ପରି କଣ ଖସି ପଡ଼ିଲା, ଆଉ ସେ ଦୃଷ୍ଟି ପାଇଲେ। ପୁଣି ସେ ଉଠି ବାପ୍ତିଜିତ ହେଲେ। ପ୍ରଭୁ ଏ ଜୀବିତ ବାକ୍ୟ ଦେଇ ଆମ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆମେନ୍। ପ୍ରଭୁଙ୍କୁ ଧନ୍ୟବାଦ ଦଉ। ଗୋଟିଏ ଜୀବନକୁ ଆଜି ଆମେ ବୁଝିବାକୁ ଚେଷ୍ଟା କରିବା, ଯୋଉ ଜୀବନର ଅତି ମହତ୍ଵ ବିଷୟ ଗୁଡାକ ଆମେ ବାଇବଲରେ ଦେଖିବାକୁ ପାଉ। ହେଇପାରେ ଆମେ ସବୁ ଅଂଶକୁ କଭର କରିପାରିବା ନାହିଁ, କିନ୍ତୁ ରେଜରେକ୍ସନର ଗୋଟେ ବେଷ୍ଟ ପ୍ରମାଣ ହଉଛି ଭିଜନ ବା ଦର୍ଶନ ପାଇବା। ତ ଚାରିଟା ବିଷୟକୁ ଏଇଥର ଆମେ ବୁଝିବାକୁ ଚେଷ୍ଟା କଲୁ। ପ୍ରଥମ ହଉଛି, ସବୁଠାରୁ ଇମ୍ପୋର୍ଟାଣ୍ଟ ହଉଛି ଦର୍ଶନ ଦବା। ସେଇଥିପାଇଁ ପାଉଲ ମଧ୍ୟ ପ୍ରଥମ କରିନ୍ଥୀୟ ତାର 15 ପର୍ବର କିଛି ଅଂଶରେ ସେ କହିଲେ କିଭଳି ଭାବରେ ପ୍ରଭୁ ସେ ଦର୍ଶନ ଦେଲେ ପିତରଙ୍କୁ, କେଫାଙ୍କୁ ବୋଲି ସେ ଲେଖିଲେ। ତା ପରବର୍ତ୍ତୀ ସମୟରେ ଶିଷ୍ୟମାନଙ୍କୁ ଦେଲେ, ତାପରେ 500ରୁ ଉର୍ଦ୍ଧ୍ୱ ଲୋକଙ୍କୁ, ଆଉ ଶେଷରେ ଅକାଳ ଜାତ ପ୍ରତି ପରି ମତେ ବି ସେ ଦର୍ଶନ ଦେଲେ ବୋଲି ସେ କହନ୍ତି। ତେବେ ପାଉଲ ସେ ପୁନରୁତ୍ଥାନ ସୁନ୍ଦର ସାକ୍ଷୀ ସେ ହୁଅନ୍ତି, ଆଉ ଯୋଉ ଜୀବନ ଦିନେ ପୁନରୁତ୍ଥାନ ଆଡ଼କୁ ଆଗେଇ ଯାଇଥିଲା। ଆଜି ସେଇ ବ୍ୟକ୍ତିତ୍ୱ ବିଷୟରେ ଆମେ ବୁଝିବାକୁ ଚେଷ୍ଟା କରିବା। ତେବେ ପିଲାବେଳରୁ ଆମେ ଯେତେବେଳେ ଶୁଣୁଥିଲୁ ବାକ୍ୟ ବି ଆଉ ଆମେ ଥିଓଲୋଜି କରିବା ସମୟରେ କେତେଟା ଶବ୍ଦକୁ ଆମେ ପ୍ରଥମରେ ବୁଝିଲୁ। ତାହା ହଉଛି କନଭର୍ସନ, ଯାହା ଗୋଟିଏ ପରିବର୍ତ୍ତନ ଆମେ ଚିନ୍ତା କରୁ। ତାକୁ ଆଉ ଗୋଟେ ନାଁ ମଧ୍ୟ ଦିଆଯାଇଛି, ଆଉ ତାହା ହଉଛି ଡମେସ୍କସ୍ ଏକ୍ସପିରିଏନ୍ସ। ଯେହେତୁ ସେ ଡମସ୍କସକୁ ସେ ସମୟରେ ଯାଉଥିଲେ, ଦମେଶକ ଆଡ଼କୁ, ଆଉ ସେଥିପାଇଁ ତାଙ୍କୁ କେତେ ଜଣ କହନ୍ତି ଡମେସ୍କସ୍ ଏକ୍ସପିରିଏନ୍ସ ବୋଲି। କିନ୍ତୁ ଏଇଥର ଆମେ ଗୋଟେ ନୂଆ ଶବ୍ଦ ବୁଝିବାକୁ ଚେଷ୍ଟା କରିବା, ଆଉ ତାହା ହଉଛି ହୋଷ୍ଟାଲିଟି ଟୁ ଖ୍ରୀଷ୍ଟିଆନିଟି। ଯୋଉ ବିରୋଧାତ୍ମକ ଚିନ୍ତାଧାରା ତାଙ୍କ ଭିତରେ ରହିଥିଲା ପାଉଲଙ୍କ ଜୀବନରେ, କେମିତି ଗୋଟେ ଖ୍ରୀଷ୍ଟିଆନିଟିକୁ ସେ ପରିବର୍ତ୍ତନ ହେଇଗଲେ, ଯାହାକୁ ଆମେ କହିବା a life change from curses to blessing. ଗୋଟେ ଜୀବନ ପରିବର୍ତ୍ତନ ହଉଛି ଗୋଟେ ଅଭିଶପ୍ତରୁ ଈଶ୍ୱରଙ୍କ ଦୃଷ୍ଟିରେ ଯାହା ଆମେ କହିପାରିବା, ଆଉ ସେ ଗୋଟେ ବ୍ଲେସିଂ ବା ବ୍ଲେସେଡ ପିପଲ ବା ପର୍ସନ ଭାବରେ ସେ ପରିବର୍ତ୍ତନ ହଉଛନ୍ତି। ଆଉ ସେଇ ବ୍ୟକ୍ତିକୁ ଆମେ ବୁଝିବାକୁ ଚେଷ୍ଟା କରିବା। ମୁଁ ଯେତେବେଳେ NIV study Bible ଦେଖୁଥିଲି ପାଉଲଙ୍କ ଜୀବନରେ, ସେ ଲେଖିଛନ୍ତି ସେ ଗୋଟେ ଫାରୁସି ଥିଲେ, ଟେଣ୍ଟ ମେକର ଥିଲେ ଏବଂ ବୋଲି ଚାହେ ନାମିତ।
ହୁଅନ୍ତି। ନିଜେ ମଧ୍ୟ ତାର ପ୍ରମାଣ ଦେବାକୁ ଚାହିଁଲେ। ଦ୍ୱିତୀୟରେ, he was a persecutor, ସେ ସମୟର ରହିଥିଲେ। ତୃତୀୟରେ ଲେଖାଯାଉଛି, ଯେତେବେଳେ ସେ କନଭର୍ସନ ହଉଛନ୍ତି, ପରିବର୍ତ୍ତନ ଆସୁଛି, burning desire gospel to present to all nation। କେମିତି ଗୋଟେ ତାଙ୍କ ଭିତରେ ଗୋଟେ ବର୍ଣ୍ଣିଂ ଡିଜାୟାର ଆସିଲା ଯେ ଗସ୍ପେଲକୁ କେମିତି ସବୁ ନେସନରେ ସେ ପହଞ୍ଚାଇ ପାରିବେ। ଆଉ ଲାଷ୍ଟ ବିଷୟ ତାଙ୍କ ବିଷୟରେ କୁହାଯାଏ, representing Christ to the world power of his day। ସେ ସମୟରେ ଯୋଉ ୱାର୍ଲଡ ପାୱାର ଥିଲା, କେମିତି ଭାବରେ ପ୍ରଭୁଙ୍କୁ ପ୍ରେଜେଣ୍ଟ କରାଯିବ। ବର୍ତ୍ତମାନ ଯୋଉ ମିଡିଆ ଆମର ଅଛି, ଆମେ ବିଭିନ୍ନ ଭାବରେ ତାକୁ ପ୍ରେଜେଣ୍ଟ କରୁଛୁ। ସେ ସମୟରେ ୱାର୍ଲଡ ପାୱାରକୁ ସେ ବୁଝିଥିଲେ, କୋଉଭଳି ଭାବରେ, କୋଉ ଜାଗାରେ, କୋଉ ଜ୍ଞାନର ସହିତ, କୋଉ ଲେଭେଲକୁ ଯାଇକି ପ୍ରଚାର କରାଯାଇ ପାରିବ। ଈଶ୍ୱର ତାଙ୍କୁ ସେଇଭଳି ଭାବରେ ସେ ସମୟରେ ବ୍ୟବହାର କଲେ ବୋଲି NIV study ବାଇବଲରେ କିଛି ଅଂଶରେ ମୁଁ ଦେଖୁଥିଲି। ତେଣୁ ତାକୁ ଇଂରାଜୀରେ ଆଉ ସୁନ୍ଦର ଭାବରେ କୁହାଯାଏ, Acts 9 is not only personal transformation but divine interruption. ତାଙ୍କ ଜୀବନରେ ଗୋଟେ ଇଣ୍ଟରପ୍ସନ ଆସୁଛି and that reshape the history. ହିଷ୍ଟ୍ରିକୁ ତାହା ରିସେପ୍ କରିଦେଲା, ଗୋଟେ ନୂତନ ରୂପ ଦେଲା। A man breathing threats, ଗୋଟିଏ ସତେ ଯେମିତି ଗୋଟେ ବ୍ରେଥିଂ ଥ୍ରେଟ୍ ଭାବରେ ସେ ରହିଥିଲେ, become the vessel of grace। ତାଙ୍କ ଜୀବନ ଗୋଟେ ଭେସଲ ଅଫ ଗ୍ରେସ୍ ଭାବରେ ପରିଣତ ହେଇଗଲା। ଆଉ ସେଥିପାଇଁ ସେ ଲେଖକ ଚାରିଟା ସି କୁ ସେ ଆଣିଛନ୍ତି, କିନ୍ତୁ ଆମେ ଦୁଇଟା ମିଶାଇକି ବୁଝିବା। ପ୍ରଥମ ସି କୁ ସେ ଆଣିଛନ୍ତି, ଆଉ ତାହା ହଉଛି ଯେ କନଫରେନ୍ସ ତାଙ୍କ ଜୀବନ ସେ ଆଣନ୍ତି। ଦ୍ୱିତୀୟ ଆଣନ୍ତି କନଫରେନ୍ସ କନଭର୍ଟସ, ତୃତୀୟ ଆଣନ୍ତି କନସିକ୍ରେଟ୍ସ, ଆଉ ଚତୁର୍ଥ ଆଣନ୍ତି କମିଶନ। ଏଇଭଳି ଭାବରେ ଗୋଟେ ଜୀବନକୁ ସେ ପ୍ରସ୍ତୁତ କରନ୍ତି ପରମେଶ୍ୱର ବା ପ୍ରଭୁ ଯୀଶୁ। ସେଇ ବିଷୟକୁ ଆମେ ଦେଖିବାକୁ ପାଇବା। ତେବେ ଫର୍ଷ୍ଟ ପଏଣ୍ଟ ଆଉ ଗୋଟେ ଲେଖାଯାଏ, ଜେଲସି ୱିଥାଉଟ୍ ଟ୍ରୁ ନଲେଜ। ତାଙ୍କ ଜୀବନରେ ଯୋଉ ଥିଲା, ଯୋଉ ଆଗ୍ରହ ଥିଲା, କିନ୍ତୁ ୱିଥାଉଟ୍ ଟ୍ରୁ ନଲେଜ ବୋଲିକି ସେ ଲେଖନ୍ତି ରୋମୀୟ 10 ପର୍ବ ତାର 2 ପଦ ଅନୁସାରେ। ଦ୍ୱିତୀୟ ତାଙ୍କ ଷ୍ଟେପ୍ ବିଷୟରେ କୁହାଯାଏ, ସିଷ୍ଟମେଟିକ ଲେଟର ଅଥରିଟିସ୍ ମାନଙ୍କ ଠାରୁ ସେ ମାଗିକି ସେ ଯାଉଛନ୍ତି, ରେସ୍ପନ୍ସିଭ ଆଉ ଭାଇଲେନ୍ସ, କେମିତି ଭାଇଲେନ୍ସକୁ ଆହୁରି ବଢାଯାଇ ପାରିବ। ଏଥିପାଇଁ ଗୋଟେ ଅଂଶରେ ମୁଁ ଏ ମଝିରେ ପଢୁଥିଲି, "Christianity is the most persecuted religion in the world" ବୋଲିକି ଲେଖାଯାଏ। ଖ୍ରୀଷ୍ଟିଆନିଟି କିଭଳି ଗୋଟେ ମୋଷ୍ଟ ପରସିକ୍ୟୁଟେଡ ଭାବରେ ରହିଛି, ବର୍ତ୍ତମାନ ହୋଲ ୱାର୍ଲଡର ଚାରିଆଡ଼େ ପ୍ରାୟ ଆମେ ଦେଖିବାକୁ ପାଉଛୁ ବିଭିନ୍ନ ଜାଗାରେ। ଆଉ ଏଇଭଳି ପରିସ୍ଥିତିରେ ଜଣେ ବ୍ୟକ୍ତିକୁ ଆମେ ଦେଖିବା କି ଗୋଟେ କନଭର୍ସନ ହଉଛନ୍ତି, ଗୋଟେ ନୂଆ ଜୀବନ ତାଙ୍କର ହଉଛି। ଏ ବିଷୟରେ ଆମେ ଅଳ୍ପ ଆଜି ଶେଷ ଆଡ଼କୁ ବୁଝିପାରିବା। ତୃତୀୟ ବିଷୟ କୁହାଯାଏ, believe he is serving God, opposing God's redemptive plan। ସେ ଭାବୁଥିଲେ ମୁଁ ଈଶ୍ୱରଙ୍କୁ ଏଇଭଳି ଭାବରେ ସେବା କରୁଛି, କିନ୍ତୁ ପ୍ରକୃତି ସେ ଅପୋଜିଂ ଗଡ୍ସ ରିଡାମ୍ପଟିଭ ପ୍ଲାନ୍, ଯୋଉ ଈଶ୍ୱରଙ୍କର ପରିତ୍ରାଣର ବ୍ୟବସ୍ଥା ରହିଥିଲା, ତାକୁ ସେ ଓଲଟା ଭାବରେ ବୁଝିଥିଲେ ବୋଲିକି କୁହାଯାଏ। ତେବେ ଆଜି ଆମେ ବୁଝିବା ପାଉଲଙ୍କର ଜୀବନ କେମିତି ଭାବରେ ରହିଥିଲା ଆଉ ଈଶ୍ୱର ତାଙ୍କୁ କେମିତି ଭାବରେ ପରିବର୍ତ୍ତନ କରିବା ପାଇଁ ଇଚ୍ଛା ରଖିଲେ। ତ ଫର୍ଷ୍ଟ ପଏଣ୍ଟରେ ଆମେ ଆଜି ବୁଝିବା ଯୋଉ କନଫରେନ୍ସ ବୋଲି ଯାହାକୁ ଲେଖାଯାଏ, ତାକୁ ମୋର ଚିନ୍ତାଧାରା ଗୋଟେ ଆଉ ରଖିଲି, ପଲ୍ ରାମ୍ପେଜ ଆଗେନ୍ଷ୍ଟ ଖ୍ରୀଷ୍ଟିଆନିଟି। ପଲ୍ କେମିତି ନଷ୍ଟ କରିବା ପାଇଁ ସେ ଖ୍ରୀଷ୍ଟିଆନିଟିର ବିରୁଦ୍ଧରେ ବଢିଲେ, ଆଗକୁ ସେ ବଢୁଛନ୍ତି। ବାକ୍ୟ ଲେଖାଯାଏ, ଯେତେ ଲୋକ ସେଇ ପଥରେ, 2 ପଦ ଯଦି ଦେଖିବେ, 9ର 2 ପଦରେ ଦେଖିବେ, ପୁଣି ଏଇ ମାର୍ଗରେ ଯେକୌଣସି ପୁରୁଷ ବା ସ୍ତ୍ରୀକୁ ଦେଖା ପାଆନ୍ତି ବୋଲିକି ଲେଖାଯାଏ। ତେଣୁ ଆଜି ଫର୍ଷ୍ଟ ପଏଣ୍ଟ ଆମେ ବୁଝିବା ଦ we, ଏଇ ରାସ୍ତା ବିଷୟରେ ଆମେ ବୁଝିବା। Jesus said, "I am the way." ପ୍ରଭୁ ଯୀଶୁ କହିଲେ, ମୁଁ ହଉଛି ସେଇ ପଥ। ମାଥ୍ୟୁ ତାର 22 ପର୍ବ 16 ପଦକୁ ଯଦି ଯିବେ, ଲେଖାଯାଏ, ସତ୍ୟ ରୂପେ ଈଶ୍ୱରଙ୍କର ମାର୍ଗ ତୁମେ ଶିକ୍ଷା ଦଉଛ ବୋଲିକି ଯିହୁଦୀ ନେତାମାନେ ପ୍ରଭୁ ଯୀଶୁଙ୍କୁ କହୁଛନ୍ତି। ଆଉ କିଛି ଅଂଶରେ ବି ଦେଖିବେ, ପ୍ରେରିତ 16 ପର୍ବ 17 ପଦ ଦେଖିବେ, ସେଠି ଜଣେ ସ୍ତ୍ରୀ ଯିଏକି ମନ୍ଦ ଆତ୍ମା ଦ୍ୱାରା ଆବିଷ୍ଟ, ସେ କହୁଛି ଏଇ ବ୍ୟକ୍ତିମାନେ ଅର୍ଥାତ୍ ପାଉଲ ଅନ୍ୟମାନେ ପରିତ୍ରାଣର ପଥ ବିଷୟରେ ଲୋକମାନଙ୍କୁ ଜଣାଉଛନ୍ତି ବୋଲି ସେ ଲେଖନ୍ତି। 18 ପର୍ବ, ପ୍ରେରିତ 18 ପର୍ବ 25ରୁ 26 ଯଦି ଦେଖିବେ, ଲେଖାଯାଏ ଆପୋଲୋ ପ୍ରଭୁଙ୍କର ମାର୍ଗ ବିଷୟରେ ଶିକ୍ଷା ଦଉଥିଲେ। ଯେତେବେଳେ ପ୍ରଭୁ ତାଙ୍କୁ ଧରିଲେ, ତାଙ୍କର ଗୌରବ ପାଇଁ ସେ ବ୍ୟବହାର ହବା ଆମେ ଦେଖିବାକୁ ପାଉଛୁ। ତାପରେ ପାଉଲ ନିଜେ କହିବା ଆମେ ଦେଖିବା 24 ପର୍ବ ତାର 14 ଆଉ 22 ପଦରେ ସେ କହୁଛନ୍ତି, ସେଇ ମାର୍ଗ ଅନୁସାରେ ମୁଁ ଉପାସନା କରେ। ଯେତେବେଳେ ସେ ଫେଲିକସ ସମ୍ମୁଖରେ ଠିଆ ହେଲେ, ସେଇ ସମୟରେ ଏ ବିଷୟକୁ ସେ ଆଣୁଛନ୍ତି। ଆଉ ଲାଷ୍ଟ ବିଷୟ ହଉଛି ଦ୍ୱିତୀୟ ପିତର 2 ପର୍ବ ତାର 22 ପଦରେ ଲେଖାଯାଏ, ଭଣ୍ଡ ଭାବବାଦୀମାନଙ୍କ ବିଷୟରେ ଲେଖାଯାଏ, ବାସ୍ତବରେ ସେମାନେ ସତ୍ୟ ପଥର ଅନୁଗାମୀ ହେଇପାରି ନାହାନ୍ତି। ତେବେ ଏସବୁ ଭିତରେ ଆଜି ଆମେ ବୁଝିବା ଖ୍ରୀଷ୍ଟିଆନିଟିକୁ ସେଇ ସମୟରେ କେମିତି ଭାବରେ ବୁଝା ଯାଉଥିଲା। ତେବେ ଆମେ ଗୀତରେ ମଧ୍ୟ ଦେଖିବାକୁ ପାଉଛୁ, ନିଜ ନାମ ସକାଶୁ, ଗୀତ ସଂହିତା 23ରେ ଲେଖାଯାଏ, ନିଜ ନାମ ସକାଶୁ ଧର୍ମ ପଥରେ ମତେ ସେ କଢ଼ାଇ ନିଅନ୍ତି। ଆଉ ଗୋଟେ ହିନ୍ଦୀ ଗୀତ ମଧ୍ୟ ଆମେ ଜାଣୁ, ଆଉ ସେଇ ହିନ୍ଦୀ ଗୀତ ହଉଛି ଯେ "अपने राह पे हमको चलाना", ଯାହାକୁ ହିନ୍ଦୀରେ ଆମେ ଜାଣିଛୁ "सारे सृष्टि के मालिक ତୁମେ ହୋ। ସେଇ ଜାଗାରେ ଆମେ ଦେଖୁ "अपने राह पे", ପ୍ରଥମ ପଦରେ ଲେଖାଯାଏ, ପ୍ରଭୁ ତୁମ ରାସ୍ତାରେ ଆମମାନଙ୍କୁ କେମିତି ଆମେ ଚାଲିପାରିବା, ଆମମାନଙ୍କୁ ଚଲା। ଆଉ ସବୁଠୁ ସୁନ୍ଦର ବାକ୍ୟ ଗୋଟେ, ବାକ୍ୟ ତ ସବୁ ସୁନ୍ଦର, କିନ୍ତୁ ସେ ଭିତରେ ମତେ ବହୁତ ଭଲ ଲାଗେ ଯାହା ଯିଶାଇୟ ତାର 21 ପର୍ବ ତାର 30 ପଦରେ ଲେଖାଯାଏ, "This is the way", ଏଇ ରାସ୍ତାରେ ତୁମେ ଚାଲ ବୋଲିକି ଲେଖାଯାଏ। ଏହା ହଉଛି ପ୍ରଭୁଙ୍କର ମାର୍ଗ, ଯୋଉ ରାସ୍ତାରେ ତୁମେ ଚାଲିପାରିବ। ତେବେ ଆମେ ଆଜି ଖ୍ରୀଷ୍ଟିଆନିଟିକୁ we ଭାବରେ ଯେତେବେଳେ ଦେଖୁଛୁ, ମୁଁ ମଝିରେ ଦେଖୁଥିଲି ଆମେରିକାର ଗୋଟେ ରାସ୍ତା ଅଛି 200 କିଲୋମିଟର୍ସ, ସେଇ ରାସ୍ତାର ନାଁ ଦେଇଛନ୍ତି ଡେଡଲି ରୋଡ ବୋଲିକି ତାକୁ ନାଁ ଦିଆ। ଯେତେ ସ୍ପିଡରେ ଆପଣ ଯିବେ, ହଠାତ୍ କେତେବେଳେ ଆକ୍ସିଡେଣ୍ଟ ଆସିବ କହିହେବନି। ସାଉଦି ଆରବରେ ଗୋଟେ ରାସ୍ତା ତିଆରି ହେଇଛି, ବ୍ଲୁ ରୋଡ। ମୁଁ ମଝିରେ ଦେଖୁଥିଲି, ପୁରା ବ୍ଲୁ ଅଛି ସେଇ ରାସ୍ତା। କିନ୍ତୁ ଏଇ ଯୋଉ ରାସ୍ତା, ପ୍ରଭୁଙ୍କର ରାସ୍ତା, ଏହା ସମ୍ପୂର୍ଣ୍ଣ ଭାବରେ ଅଲଗା ରାସ୍ତା ଅଟେ, ଯୋଉଟା ଜୀବନର ପଥ ଆଡ଼କୁ ଆମମାନଙ୍କୁ କଢ଼ାଇ ନେଇପାରେ। ସେଇଭଳି ଏକ ରାସ୍ତା ପ୍ରଭୁ ଏ ଜଗତ ପାଇଁ ଦିଅନ୍ତି, ଯାହା ଏବ୍ରୀ ତାର 10 ପର୍ବ ତାର 19 ପଦରେ ମଧ୍ୟ ଆମେ ଦେଖିବାକୁ ପାଇବା। ଜୀବନର ପଥ ସେ ପ୍ରସ୍ତୁତ କରିବା ଆମେ ଦେଖିବାକୁ ପାଉଛୁ। ଏହା ପ୍ରଥମ ବିଷୟ। ଦ୍ୱିତୀୟରେ ଖ୍ରୀଷ୍ଟିଆନ, what is Christianity ଯଦି ବୁଝିବା, ତାହେଲେ ଏଲ୍ ଟି ଚନ୍ଦ୍ରନ, ଯିଏ ଚେନ୍ନାଇର ବେସ୍, ସେ ଗୋଟେ ସୁନ୍ଦର ବିଷୟ କହୁଥିଲେ, ଆଉ ତାହା ହଉଛି not religion but following a person, ଗୋଟେ ଜୀବନକୁ ଫଲୋ କରିବା। ଆଉ ତାହା ପ୍ରଭୁ ଯୀଶୁ ମଧ୍ୟ କହିଲେ ଯେ ମୋହର ଅନୁଗମନ କର, ମୋହର ଅନୁଗମନ କର। ଗୋଟେ ନୂଆ ବ୍ୟବସ୍ଥା ପ୍ରଭୁ ଦଉଛନ୍ତି, ଆଉ ଯୋଉ ପଥ ହଉଛି ଅହିଂସା, ସତ୍ୟ ଏବଂ ପବିତ୍ର ଶାନ୍ତିର ଗୋଟେ ପଥ ପ୍ରଭୁ ଏଇ ଜଗତ ପାଇଁ ଦେଇଛନ୍ତି, ଯାହାକୁ ଆମେ ଫଲୋ ମିରେ ବୁଝିବାକୁ ଚେଷ୍ଟା କରିବା। ଆଉ ତୃତୀୟ ଏଲ୍ ଟି ଚନ୍ଦ୍ରନ ସେ କହନ୍ତି, ଆଉ ତାହା ହଉଛି ଯେ Christianity is also we can ମାନେ ଆମେ ବୁଝିପାରିବା ରିଲେସନସିପ୍। ତିନିଟା ବିଷୟ ଦେଖୁଛୁ। ଦ we ଆମେ ଦେଖିଲୁ, ଦ୍ୱିତୀୟ ଆମେ ଦେଖିଲୁ ଫଲୋଇଂ ଏ ପର୍ସନ, ଅର୍ଥାତ୍ ଯୀଶୁଙ୍କର ଅନୁଗମନ କରିବା, ସେଇ ଜୀବନ ଆମମାନଙ୍କ ମଧ୍ୟରେ କେମିତି ରହିବ। ଆଉ ତୃତୀୟ ହେଉଛି ରିଲେସନସିପ୍, ସମ୍ପର୍କ କେମିତି ଈଶ୍ୱରଙ୍କ ସହିତ ଆମମାନଙ୍କର ରହିପାରିବ। ଆଉ ସେ ସମ୍ପର୍କ ସ୍ଥାପନ ପାଇଁ ହିଁ ପ୍ରଭୁ ଯୀଶୁ ଏ ଜଗତକୁ ଆସିଥିଲେ। ରୋମୀୟ ତାର 5 ପର୍ବ 1 ପଦ ଯଦି ଆମେ ଦେଖିବା, ଲେଖାଯାଏ ଯେ ରିଏଷ୍ଟାବ୍ଲିଶ ସେ କଲେ। ଯୋଉ ରାସ୍ତା ବ୍ରକେନ୍ ହେଇଯାଇଥିଲା, ଭାଙ୍ଗି ଯାଇଥିଲା ମନୁଷ୍ୟ ଈଶ୍ୱର ମଧ୍ୟରେ, ସେ ରାସ୍ତାକୁ ଆଉଥରେ ସେ ତିଆରି କରନ୍ତି। ସେଇଥିପାଇଁ ପ୍ରଭୁ ଯୀଶୁ କହିଲେ, "I am the way", ଯୋଉ ରାସ୍ତା ଦେଇକି ଆମେ ପରମେଶ୍ୱରଙ୍କ ନିକଟରେ ପହଞ୍ଚି ପାରିବା। ତେବେ ଏବେ ଦ୍ୱିତୀୟ ପଏଣ୍ଟକୁ ଆମେ ଯିବା। Jesus made Paul subdue for his ministry. ପ୍ରଥମରେ ଆମେ ଦେଖିଲୁ Paul rampage against Christianity. ଆମେ ଦ୍ୱିତୀୟରେ ଦେଖୁଛୁ Jesus made Paul to subdue for his ministry. କିଭଳି ଭାବରେ ତାକୁ ସେ ନିଜର ଅଧୀନସ୍ଥ କରୁଛନ୍ତି, ଯାହାଦ୍ୱାରା ସେ ପ୍ରଭୁଙ୍କର ମିନିଷ୍ଟ୍ରି ପାଇଁ ବ୍ୟବହାର ହେଇପାରିବେ। ତ ପ୍ରଥମରେ ଆମେ ଦେଖିବା God made him fall down. ତାଙ୍କୁ ସେ ତଳକୁ ପକାଉଛନ୍ତି, ସେ ତାଙ୍କୁ ଭାଙ୍ଗିବା ପାଇଁ ଇଚ୍ଛା କରୁଛନ୍ତି। ଭାଙ୍ଗିଲା ପରେ ନୂତନ ଭାବରେ କେମିତି ସେ ତିଆରି ହେଇପାରିବେ। ଯାକୋବକୁ ମଧ୍ୟ ପ୍ରଭୁ ଭାଙ୍ଗିଲେ। ଯଦି ଆମେ ଯାତ୍ରା ପୁସ୍ତକ, କ୍ଷମା କରିବେ, ଆଦି ପୁସ୍ତକ ତାହାର 32 ପର୍ବ ଯଦି ଆମେ ଯିବା, ସେଠି ଲେଖାଯାଏ ଯାକୋବକୁ ପ୍ରଭୁ ଭାଙ୍ଗିଲେ, କାହିଁକି ନିଜ ବଳ ଉପରେ ସେ ସବୁବେଳେ ନିର୍ଭର କରିଥିଲେ ବୋଲି ଲେଖକମାନେ ଲେଖନ୍ତି। ସେଇଥିପାଇଁ ତାଙ୍କ ନାଁ ଦିଆଗଲା ପରମେଶ୍ୱରଙ୍କ ସହିତ ଯୋଦ୍ଧା ବୋଲିକି ନାଁ ଦିଆଯାଏ। ପରମେଶ୍ୱରଙ୍କ ସହିତ ଯୋଦ୍ଧା, ତୁମେ ଏକଲା ଏବେ ଯୋଦ୍ଧା ନୁହଁ, କିନ୍ତୁ ବର୍ତ୍ତମାନ ତୁମେ ପରମେଶ୍ୱରଙ୍କ ସହିତ ଯୋଦ୍ଧା ହବ। ତେବେ ଏଇଭଳି ଏକ ଜୀବନକୁ ଭାଙ୍ଗିକିରି ଆଉ ନୂତନ ଭାବରେ ସେ ତିଆରି କରିବା ପାଇଁ ଇଚ୍ଛା କରନ୍ତି।
ଏଇଥିପାଇଁ ଜଣେ ପ୍ରଭୁଙ୍କର ଦାସୀ ଗୋଟେ ବହି ଲେଖିଛନ୍ତି ଚେନ୍ନାଇର, ତାହା ହେଉଛି ଭଗ୍ନ ପାତ୍ର। ଭଗ୍ନ ପାତ୍ର ସେ ଭାଙ୍ଗିବାକୁ ପ୍ରଥମରେ ଚାହାନ୍ତି, ସେଥିପାଇଁ ପାଉଲଙ୍କୁ ସେ ତଳେ ପକାନ୍ତି ବୋଲି ଆମେ ଦେଖିବାକୁ ପାଉଛୁ। ତେବେ ପାପରେ ଦୁଃଖରେ ଗୋଟେ ଜୀବନ ଭାଙ୍ଗିଯାଏ। ଯଦି ଉପଦେଶକ ତାହାର 12 ପର୍ବକୁ ଯିବି, ଗୋଟିଏ ଜୀବନ ଯୋଉଟା ମାଟି ପାତ୍ର ଆମେ କହୁଛୁ, ସେଟା ଭାଙ୍ଗିଯାଏ ବୋଲି ଲେଖାଯାଏ। କିନ୍ତୁ ଆଜି ଯୋଉ ଭାଙ୍ଗିବା ବିଷୟ ପାଉଲଙ୍କ ଜୀବନରେ ଆମେ ଦେଖୁଛୁ, ତାଙ୍କ ଜୀବନ ଯୋଉ ପ୍ରାଇଡ ଥିଲା, ଯୋଉ ପାୱାର, ଯୋଉ ଅଥରିଟିର ଚିନ୍ତାଧାରା ତାଙ୍କ ଭିତରେ ଥିଲା, ପ୍ରଭୁ ସେ ସବୁକୁ ଭାଙ୍ଗି ଦେଇ ଗୋଟେ ନୂତନତା ତାଙ୍କ ଜୀବନରେ ଆଣିବା ପାଇଁ ସେ ଇଚ୍ଛା କରନ୍ତି। ଏହା ପାଉଲଙ୍କ ଜୀବନର ପରିବର୍ତ୍ତନର ଗୋଟେ ସୁନ୍ଦର ସିମ୍ବଲ ଆଜି ଆମେ ଦେଖିବାକୁ ପାଉଛୁ। ଏଥିପାଇଁ ଆଜି ସୁନ୍ଦର ଶବ୍ଦ ଆସେ, ମୋଲ୍ଡ ମି ଲର୍ଡ। ପ୍ରଭୁ ତୁମେ ମତେ ସେଇଭଳି ଭାବରେ ତିଆରି କର। ପ୍ରଭୁ ଚାହାନ୍ତି ସି not I ବୋଲିକି ଲେଖକମାନେ କହନ୍ତି। I ହଉଛି ଶକ୍ତ ଗ୍ରୀବ୍ୟତାକୁ ବୁଝାଏ, କିନ୍ତୁ ସି ହଉଛି ନମ୍ରତାକୁ ବୁଝାଏ, ଯାହାଦ୍ୱାରା ପ୍ରଭୁଙ୍କର ନିକଟରେ ଆମେ ନିଜକୁ ଭାଙ୍ଗି ପାରିବା ୟା ପ୍ରଭୁ ନିଜେ ସେ ଜୀବନକୁ ଭାଙ୍ଗିବା ପାଇଁ ଇଚ୍ଛା କରନ୍ତି। ସେଥିପାଇଁ ଗୀତରେ ଲେଖାଯାଏ, ଭୁଲି ନାହିଁ ଭୁଲିବି ନାହିଁ। ସେ ଗୀତର ଦ୍ୱିତୀୟ ପଦରେ ଲେଖାଯାଏ, ସେହି ଯୀଶୁ କ୍ରୁଶ ତଳେ ଭାଙ୍ଗିଲେ ମୋ ମନକୁ। ଈଶ୍ୱରଙ୍କର ସେଇ ପାଦ ତଳେ, ସେ କ୍ରୁଶ ତଳେ ଆମେ ନିଜକୁ କେମିତି ଭାଙ୍ଗି ଗୋଟେ ନୂତନତା ଆମମାନଙ୍କ ଜୀବନରେ ଆସିବ, ଗୋଟେ ନୂଆ ବ୍ୟକ୍ତିତ୍ୱ ଆମମାନଙ୍କ ଜୀବନରେ ଆରମ୍ଭ ହବ, ତାହା ପ୍ରଭୁ ଚାହାନ୍ତି। ତେବେ କିଛି ବ୍ୟକ୍ତିଙ୍କ ବିଷୟରେ ମୁଁ କହିବି, କେତେ ବିଭିନ୍ନ ଭାବରେ ନିଜ ଜୀବନକୁ ଭାଙ୍ଗି ଦିଅନ୍ତି ସେମାନେ, କିନ୍ତୁ ଆଉ ତାକୁ ତିଆରି କରିପାରନ୍ତି ନାହିଁ। ବହୁତ ଭଲ ଲୋକମାନେ ଅଛନ୍ତି। ଗତକାଲି ଜଣଙ୍କ ସହିତ ମୁଁ କଥା ହଉଥିଲି, ସେ କହୁଥିଲେ ବହୁତ ବିଜ୍ଞ ଲୋକ ସେ, ଆଉ ଏତେ ସୁନ୍ଦର ତାଙ୍କର ଡ୍ରାଫ୍ଟ ଗୁଡାକ ଲେଖନ୍ତି ଇଂରାଜୀରେ, ଯୋଉ ପ୍ୟାସେଜ ଗୁଡାକ ସେ ଲେଖନ୍ତି, କିନ୍ତୁ ତାଙ୍କ ଭିତରେ କିଛି ଦୁର୍ବଳତା ରହିଥିଲା। ପ୍ରାର୍ଥନା ବି ଭଲ ସେ କରନ୍ତି, କିନ୍ତୁ ସେ ନିଜ ଜୀବନକୁ ତିଆରି କରିପାରିଲେ ନାହିଁ। କିଛି ବ୍ୟକ୍ତି ନିଜ ଜୀବନକୁ ସେମାନେ ତିଆରି କରିବା ପାଇଁ ଇଚ୍ଛା କରନ୍ତି ନାହିଁ। ଯେଉଁ ପରିସ୍ଥିତିରେ ଅଛନ୍ତି ସେଇ ପରିସ୍ଥିତି ସେମାନେ ରହିବା ପାଇଁ ଇଚ୍ଛା କରନ୍ତି, ଯାହାକୁ ପୁରୁଣା ଜୀବନ ବୋଲି ମଧ୍ୟ ଆମେ କହିପାରିବା। କିନ୍ତୁ କିଛି ଜୀବନକୁ ପ୍ରଭୁ ଚାହାନ୍ତି ଭାଙ୍ଗିକି ତାକୁ ନୂଆ କରିବା ପାଇଁ, ଯାହାଦ୍ୱାରା ସେ ପୁରୁଣା ବିଷୟ ସବୁ ଆମ ଜୀବନରୁ ଚାଲିଯିବ, ଆମେ ଗୋଟେ ନୂତନ ବ୍ୟକ୍ତି ହେଇପାରିବା। ଆଜି ମୋ ଜୀବନ ଗୋଟେ ଘଟଣା ମୁଁ କହିବି। ଦିନେ ମୁଁ ବସିଛି, ସ୍ୱପ୍ନରେ ଦେଖୁଛି, ମୁଁ ବସିଛି, ମୋ ପଛରେ ଜଣେ ଆସୁଛି, ଆଉ ଦୁଇଟା ହାତ ମୋର କାନ୍ଧରେ ସେ ରଖିକି କହୁଛି, "He is a fit" ବୋଲିକି ସେ କହୁଛି, ଫର୍ ଗଡ୍ସ ମିନିଷ୍ଟ୍ରି। କିନ୍ତୁ ସାମ୍ନାରେ ଜଣେ ବ୍ୟକ୍ତି ଆସିକି କହୁଛନ୍ତି, ହାତ ତାଙ୍କର ଅଧା ହିଁ ହାତ ମୁଁ ଦେଖିଲି ସ୍ୱପ୍ନରେ, ସେ ଅଧା ହାତରେ ସେ କହୁଛନ୍ତି, ନା, ଆଜି ମଧ୍ୟ ଗୋଟେ ବିଷୟର ଦୁର୍ବଳତା ତାଙ୍କ ଭିତରେ ରହିଛି। ଯେତେବେଳେ ସକାଳେ ଉଠୁଛି, ସେତେବେଳେ ବୁଝିପାରିଲି ଯେ ମୋ ଭିତରେ ଦୁର୍ବଳତା କଣ ଅଛି, ଯାହାକୁ ଭାଙ୍ଗିବାର ଆବଶ୍ୟକ ଥିଲା। ପ୍ରଭୁ ତାହା ହିଁ ମୋ ଜୀବନରେ ଚାହୁଁଥିଲେ। ଆଉ ସକାଳେ ମୁଁ ବୁଝିପାରିଲି ମୋର ଦୁର୍ବଳତା କଣ ଅଛି। ଏ ପ୍ରଭୁ କୋଉ କୋଉ ସମୟରେ ଚାହାନ୍ତି ଆମକୁ ଭାଙ୍ଗିବା ପାଇଁ, କୋଉ କୋଉ ସମୟରେ ଆମେ ନିଜକୁ ଭାଙ୍ଗିବା ଆବଶ୍ୟକ ଅଛି, ଯାହାଦ୍ୱାରା ଏ ପୁନରୁତ୍ଥାନର ଚିନ୍ତାଧାରା ଆମମାନଙ୍କର ମଧ୍ୟରେ ଗୋଟେ ନୂଆ ଭାବରେ କାର୍ଯ୍ୟକାରୀ ହେଇପାରିବ ଯେ ମୁଁ ଗୋଟେ ନୂଆ ଜୀବନ ଆଜି ପ୍ରାପ୍ତ ହେଇଛି, ଏ କଥା ଆମେ କହିପାରିବା। ଦ୍ୱିତୀୟ ବିଷୟ ଆଜି ଆମେ ବୁଝିପାରିବା ଯେ ଯେଉଁମାନେ ତାଡ଼ନା ପ୍ରଭୁଙ୍କର ଲୋକମାନେ କରନ୍ତି, ସେଇମାନଙ୍କୁ ମଧ୍ୟ ପ୍ରଭୁ ଭାଙ୍ଗିବା ପାଇଁ ଧରିବାକୁ ଚାହାନ୍ତି। ଯେତେବେଳେ ପ୍ରଭୁ ଚାହାନ୍ତି, ଆମେ ନୁହଁ। ପ୍ରଭୁ ଯେତେବେଳେ ଚାହାନ୍ତି, ସେ ବ୍ୟକ୍ତି ମାନଙ୍କୁ ସେ ଧରିବା ପାଇଁ ଇଚ୍ଛା କରନ୍ତି। ଅନେକ ଲୋକ ବି ପରିବର୍ତ୍ତନ ହେଇଗଲେଣି, ଆଉ ଭବିଷ୍ୟତରେ ମଧ୍ୟ ସେମାନେ ହେବେ। ଆଉ ସେହି ବିଷୟ ମଧ୍ୟ ଆପଣ ବାଇବଲରେ ଆଜିକାଲି ହିଜିକେଲ ମୁଁ ପଢୁଛି, ମୋତେ ବହୁତ ଭଲ ଲାଗିଲା। ଖାଲି ପ୍ରଭୁଙ୍କର ସେହି କାର୍ଯ୍ୟ କେମିତି ବିଭିନ୍ନ ଦ୍ୱୀପମାନଙ୍କ ଉପରେ ପ୍ରଭୁ ରଖିଛନ୍ତି, ସୋର ଉପରେ ରଖିଛନ୍ତି, ବାବିଲୋନ ଉପରେ ରଖିଛନ୍ତି, ମୋୟାବ ଉପରେ ରଖିଛନ୍ତି। ତୁମମାନେ ମୋର ସନ୍ତାନ ଅର୍ଥାତ୍ ଇସ୍ରାଏଲକୁ ତୁମେ କଷ୍ଟ ଦେଇଛ, ଏଇଥିପାଇଁ ତୁମମାନଙ୍କ ପ୍ରତି ମଧ୍ୟ ମୋ ଦଣ୍ଡାଜ୍ଞା ଅଛି। ପ୍ରଭୁ ଛାଡୁନାହାନ୍ତି। ସେଟା ନୂଆ ବିଷୟ ମୁଁ ପାଇଲି। ପ୍ରଭୁ ସେଇମାନଙ୍କୁ ବି ଦଣ୍ଡ ଦେବାକୁ ପ୍ରସ୍ତୁତ ଅଛନ୍ତି। କହିବାର ଅର୍ଥ ହେଲା, ତମକୁ ଯେତିକି କୁହାଯାଇଥିଲା ତାର ଅଧିକ ତୁମେ ଇସ୍ରାଏଲ ପ୍ରତି ତୁମେ କଷ୍ଟ ଦେଇ, ଇସ୍ରାଏଲ କଷ୍ଟ ଦେଇଛ, ସେଇଥିପାଇଁ ତୁମେ ବି ଦଣ୍ଡାଜ୍ଞା ତୁମମାନଙ୍କ ପ୍ରତି ରହିଛି ବୋଲି ପ୍ରଭୁ କହନ୍ତି। ଏବେ ଦ୍ୱିତୀୟ ବିଷୟ ଆମେ ଦେଖିବା। ଏଠି ଲେଖାଯାଏ ଯେ resurrection Christ appear in Paul's life. ତାକୁ ଗୋଟେ ନୂଆ ଜୀବନ ଦେବା ପାଇଁ ସେ ଆପିୟର ହୁଅନ୍ତି। ତାପରେ ଆମେ ଦେଖୁ, Jesus brought him in such a condition. ଏମିତି ଗୋଟେ ପରିସ୍ଥିତିରେ ପ୍ରଭୁ ଆଣିଲେ, ସେ ଲୁକିଂ ଷ୍ଟ୍ରେଟ୍, ଖାଲି ସିଧା ସେ ଦେଖୁଥିଲେ, କିନ୍ତୁ ସେ ଜୀବନ ଲୁକିଂ ଆବଭ ହେଇଗଲା।
ସେ ଆଉ ତଳକୁ ଦେଖିବା ଆମେ ଦେଖୁନାହୁଁ, କିନ୍ତୁ ସେ ଉପରେ ଦେଖିବା ଆରମ୍ଭ ହୁଏ। ହେଲ୍ପଲେସ୍ ସିଚୁଏସନ ତାଙ୍କ ଜୀବନରେ ଆସିଗଲା, ଅନଏବଲ୍ ଟୁ ସି, ସେ ଆଉ ଦେଖିପାରିଲେ ନାହିଁ। କେତେ ଲୋକ ଥିଲେ, ସେମାନେ ଜାଣିପାରିଲେନି, ଯାହା ଯୂନସଙ୍କ ପୁସ୍ତକରେ ମଧ୍ୟ ଆମେ ଏକ ପର୍ବରେ ଦେଖିବାକୁ ପାଇବା। ଆଉ ସେତେବେଳେ ପ୍ରଭୁ ଜଣାଇବାକୁ ଇଚ୍ଛା କରୁଛନ୍ତି, ମୁଁ କିଏ ପଲ, ତୁମେ ଜାଣିବାକୁ ଚେଷ୍ଟା କର। Who am I? Paul, ତୁମେ ଜାଣିବାକୁ ଇଚ୍ଛା କର। ଯୋଉ ହେଲ୍ପଲେସ୍ ସିଚୁଏସନ ସେ ଆସି ଯାଇଛନ୍ତି, ସେ ପରିସ୍ଥିତିରେ ସେ ଏବେ ବୁଝିବାକୁ ଚେଷ୍ଟା କରିବେ। ତାଙ୍କ ଚରଣ ତଳେ ତାକୁ ପକେଇଦେଲେ ଆଉ ଘୁଟନେ କି ବଲ ବୋଲି ହିନ୍ଦୀରେ ଯାହାକୁ ଆମେ କହୁ, ସମ୍ପୂର୍ଣ୍ଣ ଭାବରେ ତାକୁ ବ୍ରେକ୍ କରିଦେଇଛନ୍ତି ପ୍ରଭୁ। ଆଉ ଆମେ ଜାଣିବା, କେତେ ଲୋକ ବହୁତ ଗର୍ବ କରନ୍ତି ସେ ବିଷୟରେ। What ever you do, କେହି ଦେଖୁନାହାନ୍ତି, କେହି ଜାଣୁନାହାନ୍ତି ବୋଲି କେତେ ଜଣ ଭାବନ୍ତି ସେମାନଙ୍କ ଜୀବନରେ। ଆଉ ମଧ୍ୟ ଆମେ ଜାଣୁ, ମତେ କେହି ମତେ ବୁଝିପାରିବେ ନାହିଁ, ସେଇ କଥା ମଧ୍ୟ କେତେ ଜଣ ଚିନ୍ତା କରନ୍ତି। କିନ୍ତୁ your name, ଆମ ନାମ ସେ ଜାଣିବା ଈଶ୍ୱର। ସାଉଲ ସାଉଲ ବୋଲି ଏବେ ପ୍ରଭୁ ଡାକନ୍ତି, ଦୁଇଥର ତାକୁ ଡାକନ୍ତି, ଯାହାଦ୍ୱାରା କନଭର୍ସନ ତାଙ୍କ ଜୀବନରେ ପସିବଲ ହେଇପାରେ। ତାହା ଆଜିର ଅଂଶରେ ଆମେ ବୁଝିବାକୁ ପାଉ। ଆଉ ଶେଷ ବିଷୟ ଏଠି ଆମେ ଦ୍ୱିତୀୟ ପଏଣ୍ଟ ଦେଖୁ, whom you are persecuting, ଯାହାକୁ ତୁମେ ତାଡ଼ନା ଦେଉଅଛ ପାଉଲ, ସେହି କଥାକୁ ଆଜି ଆମେ ବୁଝିବାକୁ ଚେଷ୍ଟା କରିବା। ତୁମେ କିଏ ବୋଲି ଯେତେବେଳେ ପଚରା ଯାଉଛି, ପ୍ରଭୁ କହୁଛନ୍ତି, ତୁମେ ଯାହାକୁ ତାଡ଼ନା ଦେଉଅଛ। ତେବେ ପ୍ରଭୁ କେମିତି ଆଇଡେଣ୍ଟିଫାଏ ନିଜକୁ କରନ୍ତି, ଆଜି ଆମେ ବୁଝିବାକୁ ଚେଷ୍ଟା କରିବା। ପ୍ରଭୁଙ୍କର ଆଇଡେଣ୍ଟିଫାଏ ସେ କେମିତି କରନ୍ତି, ଯାହା 5 ପଦରେ ଲେଖାଯାଏ, ହେ ପ୍ରଭୁ, ଆପଣ କିଏ? ଆଉ ସେ କହିଲେ, ଯାହାଙ୍କୁ ତୁମେ ତାଡ଼ନା କରୁଅଛ, ଆମେ ସେହି ଯୀଶୁ ବୋଲି ସେ କହନ୍ତି। ତେବେ ପ୍ରଭୁଙ୍କର ସେ ଆଇଡେଣ୍ଟିଫାଏ ହେବା ମତେ ବହୁତ ଭଲ ଲାଗେ। ଆମେ ଯଦି ଯାତ୍ରା ପୁସ୍ତକ 3 ପର୍ବକୁ ଯିବା, ସେଇଠି ପ୍ରଭୁ ନିଜ ଲୋକମାନଙ୍କ ସହିତ ଆଇଡେଣ୍ଟିଫାଏ ସେ ହୁଅନ୍ତି, ଯୋଉ ଜ୍ୱଳନ୍ତ ବୁଦା ଆମେ ଦେଖିବାକୁ ପାଉ। ଲେଖକମାନେ କହନ୍ତି ଯେ ପ୍ରଭୁ ଆଇଡେଣ୍ଟିଫାଏ କରନ୍ତି ମୋ ଲୋକମାନେ ଯୋଉ କଷ୍ଟ ଦେଇକି ବର୍ତ୍ତମାନ ଯାଉଛନ୍ତି। ଏଇ ଜାଗାରେ ମଧ୍ୟ ପ୍ରଭୁ ଆଇଡେଣ୍ଟିଫାଏ ହୁଅନ୍ତି, ଯେହେତୁ ସେ ମଣ୍ଡଳୀର ମସ୍ତକ ଅଟନ୍ତି। ଶରୀରର କୌଣସି ଅଙ୍ଗ ଯଦି କଷ୍ଟ ପାଏ, ତାହେଲେ ମସ୍ତକକୁ ନିଶ୍ଚିତ ଭାବରେ ଇନଫର୍ମେସନ ଯାଏ, ସେ ମଧ୍ୟ କଷ୍ଟ ଅନୁଭବ କରେ। ଆଉ ଯୋଉ ପ୍ରଭୁ ଏଇ ଜଗତକୁ ମଧ୍ୟ ଆସିଥିଲେ ଆମମାନଙ୍କ ବୋଲି, ସେ ରକ୍ତ ମାଂସ ବିଶିଷ୍ଟ ହେଲେ ଆଉ ସେ ପାପୀ ସ୍ୱରୂପ ହଉଛନ୍ତି, ୱାନ୍ ଅଫ୍ ଆସ୍ ଭାବରେ ସେ ଠିଆ ହଉଛନ୍ତି। "You are my friends" ବୋଲିକି ସେ କହୁଛନ୍ତି। ଆଜି ସେ କଷ୍ଟ ପାଇବା ବିଷୟକୁ କହନ୍ତି। ତ ଆମମାନଙ୍କର ପାପ ଯେମିତି ତାଙ୍କୁ ଆଘାତ ଦେଇଥିଲା, ଆମମାନଙ୍କ ପ୍ରତି ତାଡ଼ନା ମଧ୍ୟ ତାଙ୍କୁ ସେଇଭଳି ଭାବରେ କଷ୍ଟ ଦେଇପାରେ। ଆଜି ସମସ୍ତେ ବୁଝିବା ଆବଶ୍ୟକ। ଆଉ ଥରେ ମୁଁ କହୁଛି, ଆମମାନଙ୍କର ପାପ ଯେମିତି ତାଙ୍କୁ ଆଘାତ କରିଥିଲା, କଷ୍ଟ ଦେଇଥିଲା, ଆମମାନଙ୍କ ଉପରେ ଯୋଉ ତାଡ଼ନା ଆସେ, ତାହା ମଧ୍ୟ ପ୍ରଭୁଙ୍କୁ ଆଘାତ ଦେଇଥାଏ, କଷ୍ଟ ଦେଇଥାଏ। ଆଉ ସେତେବେଳେ ସେ କହନ୍ତି, ଆମକୁ କାହିଁକି ତୁମେ ତାଡ଼ନା କରୁଅଛୁ? ହେଡ୍ ଅଫ the church. ଆଜି ଆମେ ବୁଝିବା ଚେଷ୍ଟା କରିବା। ଏବେ ତୃତୀୟ ପଏଣ୍ଟକୁ ଆମେ ଆସିବା, spiritual preparation for the touch of divinity। ଯୋଉ ଆତ୍ମିକ ପ୍ରସ୍ତୁତି ତାଙ୍କ ଜୀବନରେ ଆସିଲା, ଯାହାଦ୍ୱାରା ସେଇ ସ୍ୱର୍ଗୀୟ ସ୍ପର୍ଶ ତାଙ୍କ ପ୍ରତି ଆସିପାରେ। ପ୍ରଥମରେ ଆମେ ଦେଖିଲୁ ପଲ୍ ରାମ୍ପେଜ ଏଗେନ୍ଷ୍ଟ ଖ୍ରୀଷ୍ଟିଆନିଟି। ଦ୍ୱିତୀୟରେ ଆମେ ଦେଖିଲୁ Jesus made Paul to subdue for his ministry। ତୃତୀୟରେ ଆମେ ଦେଖିଛୁ spiritual preparation for the touch of divinity, ଯୋଉ ଆତ୍ମିକ ସ୍ପର୍ଶ ତାଙ୍କ ଜୀବନରେ ଆସିବ, ସେଇ ଅଂଶକୁ ଆମେ ଦେଖୁ। କିଛି ବିଷୟ ମୁଁ ଶୀଘ୍ର ଶୀଘ୍ର କହିବି। ପ୍ରଥମରେ ଏବେ ସେ କହୁଛନ୍ତି ହେ ପ୍ରଭୁ ବୋଲି ସେ ଶବ୍ଦକୁ ଉଚ୍ଚାରଣ କରୁଛନ୍ତି। ତାହାକୁ ଲେଖକମାନେ କହୁଛନ୍ତି ବିଗିନିଂ ଅଫ ସରେଣ୍ଡରିଂ। ଆରମ୍ଭ ହେଇଗଲା, ସେ ଏବେ ସରେଣ୍ଡର ହେଇଗଲେ ପାଉଲ। ଦ୍ୱିତୀୟ ଶବ୍ଦ ଲେଖାଯାଏ ଉଠ ବୋଲିକି ତାକୁ ଯାହା କୁହାଯାଉଛି। ଗୋଟେ ନ୍ୟୁ ଲାଇଫରେ ଏବେ ସେ ବିଗିନିଂ କରିବା ଆମେ ଦେଖିବାକୁ ପାଉଛୁ। ଦୃଷ୍ଟିବିହୀନ ହେଇଗଲେ। ତାକୁ ଜଣେ ପ୍ରଭୁଙ୍କର ଦାସ ଲେଖିଛନ୍ତି ଡେଥ୍, ବରିଏଲ ଆଣ୍ଡ ରେଜରେକ୍ସନ, 3 ଦିନର ଯାହା ଯୀଶୁଙ୍କ ଜୀବନରେ ଆମେ ଦେଖିବାକୁ ପାଉଛୁ। ତାଙ୍କର ଡେଥ୍ ହେଉଛି, ବରିଏଲ ହେଉଛି, ଆଉ ଗୋଟେ ନୂଆ ଜୀବନରେ ବର୍ତ୍ତମାନ ସେ ଉଠୁଛନ୍ତି। କିଛି ଖାଇଲେ ନାହିଁ। ନିଜକୁ ପ୍ରଭୁ ଯୀଶୁ ଯେମିତି 40 ଦିନ ତାଙ୍କର ମିନିଷ୍ଟ୍ରି ପୂର୍ବରୁ ସେ ନିଜକୁ ପ୍ରସ୍ତୁତ କଲେ, ଏ ପାଉଲ ଏ 3 ଦିନ ଖାଦ୍ୟ ନ ଖାଇ ଇନର ଟ୍ରାନ୍ସଫର୍ମେସନ ବୋଲିକି ତାକୁ କୁହାଯାଉଛି, ସେ ପ୍ରସ୍ତୁତ ହେଉଛନ୍ତି। ଆଉ ଖୁସିର ବିଷୟ, ସେଇ ସମୟରେ ଡେଇଟି ଯେତେବେଳେ ତାଙ୍କୁ ଦର୍ଶନ ଦଉଥିଲେ, NIV study Bible ତା ଲେଖାଯାଇଛି, କୌଣସି ଡେଇଟି ଯଦି ତାଙ୍କୁ ଦର୍ଶନ ଦଉଥିଲେ, ସେମାନେ ପ୍ରାର୍ଥନା କରୁଥିଲେ ବୋଲି ଲେଖାଯାଇଛି। ତେଣୁ ସେ ପ୍ରାର୍ଥନାରେ ରତ ଏବେ ସେ ରହୁଛନ୍ତି, ଯୋଉଟା ଲୁକିଂ ଆବାଭ, ସେ ଉର୍ଦ୍ଧ୍ୱକୁ ଦେଖୁଛନ୍ତି, ନିଜ ଶକ୍ତି, ନିଜର ଜ୍ଞାନ, ନିଜ ସାମର୍ଥ୍ୟ ଉପରେ ଆଉ ତାଙ୍କର ଜୀବନ ଏବେ ରହୁନାହିଁ, କିନ୍ତୁ ସେ ପ୍ରଭୁଙ୍କୁ ଦେଖୁଛନ୍ତି। ଆଉ ଷଷ୍ଠ ବିଷୟ ଲେଖାଯାଏ ଦର୍ଶନ ପାଉଛନ୍ତି, କିଭଳି ଭାବରେ ହନାନୀୟ ଆସିବେ ଆଉ ତାଙ୍କୁ ସେ ସ୍ପର୍ଶ କରିବେ ଆଉ ତାଙ୍କ ଜୀବନ ଗୋଟେ ଆଶୀର୍ବାଦର ଜୀବନ ଅନେକ ପାଇଁ ହେଇପାରିବ। ହଷ୍ଟିଲିଟି ଟୁ ଖ୍ରୀଷ୍ଟିଆନିଟିକୁ ସେ ଯେମିତି ଆସିଯିବେ। ଆଉ ଶେଷ ବିଷୟ ଲେଖାଯାଏ ହନାନୀୟ। ହନାନୀୟ କହିଲେ, ନା ପ୍ରଭୁ, ସେ ତ ତୁମ ଲୋକମାନଙ୍କୁ ତାଡ଼ନା ଦେଇଛନ୍ତି, ଆମେ କେମିତି ମୁଁ ଯିବି ଆଉ ତାଙ୍କ ଉପରେ ହସ୍ତ ଥାଇବି? ପ୍ରଭୁ କହୁଛନ୍ତି, ତୁମେ ଯାଅ, ଆମେ ତାଙ୍କୁ ଅନେକଙ୍କ ପାଇଁ ସେ ଦୁଃଖ ଭୋଗ କରିବେ ଆଉ ସେ ଆଶୀର୍ବାଦର କାରଣ ହେବେ। ଆଉ ହନାନୀୟର ଅର୍ଥ ଷ୍ଟଡି ବାଇବଲ କହେ, "The Lord is gracious." ଈଶ୍ୱର ଅନୁଗ୍ରହରେ ପରିପୂର୍ଣ୍ଣ। ଈଶ୍ୱର ତା ପ୍ରତି ଅନୁଗ୍ରହ ଦଉଛନ୍ତି ପାଉଲଙ୍କ ଜୀବନ, ଯାହା ପ୍ରଥମ ତିମୋଥି 1 ପର୍ବରେ ଆମେ ଦେଖିବାକୁ ପାଉଛୁ। ପ୍ରଧାନ ପାପୀ ବୋଲି ସେ କହୁଛନ୍ତି। ଆଉ ସେ ରେଜରେକ୍ସନର ସେ ଅଂଶରେ କହୁଛନ୍ତି, ମୁଁ ଯାହା ହେଇଛି ଈଶ୍ୱରଙ୍କର ଅନୁଗ୍ରହରେ ହେଇଛି। ସେହି ଅନୁଗ୍ରହର ପାତ୍ର ସେ ହଉଛନ୍ତି ଆଉ ପ୍ରଭୁଙ୍କର ଗୌରବ ପାଇଁ ସେ ଠିଆ ହେବା ଆମେ ଦେଖିବାକୁ ପାଉଛୁ। ତେବେ ୱାନ୍ ଷ୍ଟେପ୍ ଏହେଡ୍ ତାଙ୍କ ଜୀବନକୁ ଯଦି ଆମେ ବୁଝିବା, ତାହେଲେ ଫିଲିପିଓ 3 ପର୍ବ 5ରୁ 14 ଯଦି ଆମେ ଦେଖିବା, ଆଉ ଥରେ କହୁଛି, ଫିଲିପିଓ 3 ପର୍ବ 5ରୁ 14 ଯଦି ଆମେ ଦେଖିବା, ଏଠି ଆମେ ଦେଖିବାକୁ ପାଇବା, ଯାହା ମୋ ପକ୍ଷରେ ଲାଭଜନକ ଥିଲା, ଖ୍ରୀଷ୍ଟଙ୍କ ପାଇଁ ତାହା କ୍ଷତିଜନକ ବୋଲି ସେ କହନ୍ତି। ଯାହା ମୋ ପକ୍ଷରେ ଲାଭଜନକ ବୋଲି ମୁଁ ଚିନ୍ତା କରେ, ତାହା ଖ୍ରୀଷ୍ଟଙ୍କ ପାଇଁ କ୍ଷତିଜନକ ଅଟେ। ସେ ସବୁ ଆବର୍ଜନା ସ୍ୱରୂପ ବୋଲି ସେ କହୁଛନ୍ତି। ଯାହା ବି ମୁଁ ଫାରୁସି ଭାବରେ ରହିଥିଲି, ବିଭିନ୍ନ ପ୍ରକାର ପ୍ରଭୁଙ୍କର ନିମନ୍ତେ କାର୍ଯ୍ୟ କରୁଥିଲି ବୋଲି କହେ, କିନ୍ତୁ ଖ୍ରୀଷ୍ଟଙ୍କୁ ଲାଭ କରିବା ନିମନ୍ତେ ମୁଁ ସବୁ ବିଷୟ ଛାଡ଼ିବା ପାଇଁ ପ୍ରସ୍ତୁତ ଅଛି। ସେ ଓଲ୍ଡ ଲାଇଫ ଯୋଉଟା ଜାଗତିକ ବିଷୟ ରହିଥିଲା, ତାକୁ ସବୁ ଛାଡ଼ିକି ମୁଁ ଆଗକୁ ବଢ଼ିବା ପାଇଁ ଚାହେଁ। ଆଉ ତାହା ହିଁ ପୁନରୁତ୍ଥାନର ଶକ୍ତି ଆଉ ପୁନରୁତ୍ଥାନ ପ୍ରାପ୍ତ ଜୀବନକୁ ଆଜି ଆମେ ବୁଝିବା। ଓଲ୍ଡକୁ ସମ୍ପୂର୍ଣ୍ଣ ଭାବରେ ସେ ବାହାର କରିଦେଉଛନ୍ତି ଆଉ ନୂତନତା, ନୂତନ ଜୀବନ ଆଡ଼କୁ ସେ ବଢ଼ିବା ଆମେ ଦେଖିବାକୁ ପାଉଛୁ। ବିଶେଷ ପଏଣ୍ଟ ଆମେ ଦେଖିବା, begin to walk on the path of reality. ସେ ବି ସେ ରିଆଲିଟି, ଯୋଉ ସତ୍ୟ ପଥରେ ଏବେ ଚାଲିବା ଆରମ୍ଭ ହେଉଛି। ଆମେ ଚାରିଟା ବିଷୟ ଆଜି ଦେଖିଛୁ ଆଉ ଯାହା ଶେଷରେ ଆମେ ଦେଖିଛୁ, begin to walk on the path of reality. ପ୍ରକୃତ ଜୀବନ, ପ୍ରକୃତ ରାସ୍ତା ଆଡ଼କୁ ସେ ବର୍ତ୍ତମାନ ଚାଲିବା ଆରମ୍ଭ କରିଛନ୍ତି। ତେବେ ପର୍ପୋଜ ଅଫ କଲିଂ ପ୍ରଥମରେ ଆମେ ଦେଖିବା। ଫାର୍ଷ୍ଟ ପଏଣ୍ଟରେ ଗୋଟେ blessed and honor and privilege for Paul. ପ୍ରଭୁ ଯେତେବେଳେ ଆମକୁ ଆହ୍ୱାନ କରୁଛନ୍ତି ତାଙ୍କର ଗୌରବ ପାଇଁ, ଆମେ ମନେ ରଖିବା ଯେ ଆମେ ଗୋଟେ ବ୍ଲେସେଡ ଲାଇଫ ଆମେ ଆରମ୍ଭ କରୁଛୁ, ଗୋଟେ ଅନରେବଲ ଲାଇଫ, ଗୋଟେ ପ୍ରିଭିଲେଜ ଲାଇଫ ଆମମାନଙ୍କ ଜୀବନରେ ଆରମ୍ଭ ହେଉଛି। ଆଉ ପ୍ରଭୁ ଏବେ ସ୍ପେଶାଲ ମିଶନ ତାଙ୍କ ହସ୍ତରେ ସେ ଦେବାକୁ ଚାହିଁଲେ। ଦ୍ୱିତୀୟରେ ଆମେ ଦେଖିବା, ସେ ଯେ ବାପ୍ତିଜିତ ହଉଛନ୍ତି। ବାପ୍ତିଜମକୁ ଆଉ ଥରେ ମୁଁ କହିବି, death, burial and resurrection to new life. ଗୋଟେ ନୂଆ ଜୀବନ ପ୍ରତି ଏବେ ସେ ଉଠୁଛନ୍ତି, ଯାହା ରୋମୀୟ 6 ପର୍ବ ତାର 4 ପଦରେ ମଧ୍ୟ ଆମେ ଦେଖିବାକୁ ପାଇବା। ଗୋଟେ ନୂଆ ଲାଇଫ ଏବେ ଚାଲି ଆସିଛି ପାଉଲଙ୍କର ଜୀବନରେ। ଏଣ୍ଡ ଏଠି ଲେଖାଯାଏ, କାତି ପରି ତାଙ୍କ ଆଖିରୁ କିଛି ପଡ଼ିଲା, ଯାହାକୁ କୁହାଯାଏ signifies restoration and revelation. Signify କରାଯାଉଛି ବା ବୁଝାଯାଉଛି ଯେ ରେଷ୍ଟୋରେସନ, ଗୋଟେ ଲାଇଫ ରେଷ୍ଟୋର ହେଉଛି ପ୍ରଭୁଙ୍କ ଆଡ଼କୁ। ଆଉ ଦ୍ୱିତୀୟରେ ଲେଖାଯାଏ, ଗୋଟେ ରେଭଲେସନ ତାଙ୍କ ଜୀବନରେ ଆସୁଛି, ଗୋଟେ ଦର୍ଶନ ଆସୁଛି, ଯୋଉ ଦର୍ଶନକୁ ସେ ଆଗେଇ ନେଇପାରିବେ। ମୁଁ ଚିନ୍ତା କରୁଥିଲି ଯେ ପ୍ଲେ ଫଲ୍ସ, ଡାଉଟ, କ୍ରେଜି ଯାହା ତାଙ୍କ ଜୀବନରେ ଥିଲା, ସବୁ ଚେଞ୍ଜ ହେଇ ଗୋଟେ ରିଏଲ ଟ୍ରୁଥ ତାଙ୍କ ଜୀବନରେ ଆସିଯାଉଛି, ଯେଠି ସତ୍ୟ ପଥରେ ଏବେ ଚାଲିବା ଆରମ୍ଭ ହେଇଛି, ଯାହାଦ୍ୱାରା ପାଉଲଙ୍କର ଅର୍ଥ ଆଜି ଆମେ ବୁଝିବାକୁ ଚେଷ୍ଟା କରିବା। ପଲକୁ କେତେଜଣ କହନ୍ତି ଯେ ତାହା ଗୋଟେ ପରିବର୍ତ୍ତନ, ସାଉଲରୁ ପାଉଲ ହେଲେ, କିନ୍ତୁ ପ୍ରକୃତରେ ତାହା ନୁହେଁ। ତାହାର ଗ୍ରୀକ ନେମ୍ ହେଉଛି ପାଉଲ। ଏହା ଆମମାନଙ୍କୁ ଜାଣିବା ଦରକାର। ଥିଓଲୋଜିକାଲ ଯଦି ଆମେ ଚିନ୍ତା କରିବା, ତାହେଲେ ସାଉଲର ଅର୍ଥକୁ କୁହାଯାଏ, ଯାହା ହିବ୍ରୁ ନେମ୍ ଥିଲା ପ୍ରେୟର ଫର୍, ଯାହାଙ୍କ ପାଇଁ ପ୍ରାର୍ଥନା କରାଯାଇଥିଲା, ସେଇ ତାହା ହେଉଛି ଅର୍ଥ। କିନ୍ତୁ ରୋମାନ୍ସ ଗ୍ରୀକ ଭାବରେ ଯଦି ପାଉଲ ଦେଖିବା, ତାହେଲେ ତାର ଅର୍ଥ ହେଉଛି ଲିଟିଲ, ହମ୍ବଲ ଅର୍ ସ୍ମଲ୍। ଈଶ୍ୱରଙ୍କ ନିକଟରେ ସମ୍ପୂର୍ଣ୍ଣ ଭାବରେ ସେ ନିଜକୁ ସ୍ମଲ୍ କରୁଛନ୍ତି, ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ସେ ନିଜକୁ ନତ କରିବା ଆମେ ଦେଖିବୁ। ସେ ନାମ କେମିତି ତାଙ୍କ ଜୀବନରେ ଆସୁଛି, ଗୋଟେ ଲିଟିଲ ସେ ହେଇଯାଉଛନ୍ତି, ଯାହାଦ୍ୱାରା ପ୍ରଭୁ ତାଙ୍କୁ ବ୍ୟବହାର କରିପାରିବେ। ତା ପରବର୍ତ୍ତୀ ବିଷୟ ଆମେ ଦେଖିବା, ବାପ୍ଟିଜମ ହେଲା ପରେ ସେ ଏବେ ଖାଦ୍ୟ ଗ୍ରହଣ କରୁଛନ୍ତି, ଷ୍ଟ୍ରେନ୍ଥ ସେ ଯେମିତି ପ୍ରାପ୍ତ ହେଇପାରିବେ। ପ୍ରଭୁ ଯୀଶୁ କହିଲେ, ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ, ଈଶ୍ୱରଙ୍କ ମୁଖରୁ ନିର୍ଗତ ପ୍ରତ୍ୟେକ ବାକ୍ୟରେ ବଞ୍ଚିବା। ଆଜି ଦୁଇଟା ବିଷୟକୁ ଆମେ ବୁଝିବା। ଆତ୍ମିକ ଆହାର ବି ଦରକାର ଅଛି, ଶାରୀରିକ ଆହାର ବି ଦରକାର ଅଛି। ତ ଖାଦ୍ୟ ବି ନେବା ପାଇଁ ପ୍ରଭୁଙ୍କର ଆଶୀର୍ବାଦ ତାଙ୍କ ଜୀବନରେ ଆସିଲା, ଯାହାଦ୍ୱାରା ସେ ବଳ ପ୍ରାପ୍ତ ହେଇପାରିବେ, ଶାରୀରିକ ଭାବରେ ଫିଟ୍ ହେବେ। ଏଲେଜାଙ୍କ ଜୀବନକୁ ଆମେ ଦେଖିବାକୁ ପାଉ, ଯେତେବେଳେ ସେ ଧାଉଁଛନ୍ତି, 80 କିଲୋମିଟର ସେ ଧାଇଲେ, ଇସାବେଲ ଠାରୁ ସେ ବାହାରିକି ଯିବାକୁ ସେ ଇଚ୍ଛା କରୁଛନ୍ତି। ଆଉ ସେଇ ସମୟରେ ପ୍ରଭୁ ଜାଣିପାରିଲେ ତାଙ୍କ ଦାସଙ୍କର ସିଚୁଏସନ। ଆଉ ସେ ଗୋଟିଏ ରୋଟି ଆଉ ଗୋଟେ ଗ୍ଲାସ ପିଠା, ଗୋଟେ ପିଠା ଆଉ ଗୋଟେ ଗ୍ଲାସ ପାଣି ତା ପାଇଁ ପ୍ରଭୁ ବ୍ୟବସ୍ଥା କରୁଛନ୍ତି। ଦୂତକୁ ପଠେଇଲେ, ତୁମେ ଯାଅ, ମୋ ଦାସକୁ ଦିଅ। ଯେତେବେଳେ ଖାଇଲେ, ଆଉ ଥରେ ସେ ହାଲିଆ ହେଇଥିଲେ, ଶୋଇ ପଡ଼ିଲେ। ଦ୍ୱିତୀୟ ଥର ପ୍ରଭୁ ଆଉ ଥରେ ତାଙ୍କୁ ଦିଅନ୍ତି ଦୂତଙ୍କୁ। ଆମର ପରିସ୍ଥିତି ପ୍ରଭୁ ଜାଣନ୍ତି, ଆମକୁ ବୁଝିବା ଦରକାର। ପାଉଲଙ୍କର ଜୀବନକୁ ପ୍ରଭୁ ବୁଝିପାରିଥିଲେ, କେମିତି ମୋ ଦାସ ଶକ୍ତି ପ୍ରାପ୍ତ ହେଇପାରିବ। ଏ ମଝିରେ ମୁଁ କହୁଥିଲି ଗଡ୍ ଷ୍ଟ୍ରେନ୍ଥ, ହସ୍ପିଟାଲର ଆମର ଡିଭୋସନ ଥିଲା 6 ଦିନ ଭିତରେ, ସେ ବିଷୟକୁ ଆମେ ବୁଝୁଥିଲୁ। ଗଡ୍ ଷ୍ଟ୍ରେନ୍ଥ କେମିତି ଆମ ଜୀବନରେ ରହିବ। ସେ ଜାଣନ୍ତି ଆମର ଦୁର୍ବଳତା, ସେ ଆମମାନଙ୍କୁ ଶକ୍ତି ଦେବା ଈଶ୍ୱର ଅଟନ୍ତି, ଆତ୍ମିକ ଶାରୀରିକ ଭାବରେ। ତାଙ୍କୁ ହୋଲି ସ୍ପିରିଟ ମଧ୍ୟ ସେ ଗ୍ରହଣ କରୁଛନ୍ତି, ଯାହାକୁ କୁହାଯାଏ filling with the power of divine। ସେ ପବିତ୍ର ଆତ୍ମାଙ୍କ ଶକ୍ତିରେ ମଧ୍ୟ ପରିପୂର୍ଣ୍ଣ ହଉଛନ୍ତି। ଆଉ ପ୍ରଭୁ ସେତେବେଳେ କହିଲେ, "Not by your strength but my strength." ମୋର ଶକ୍ତି ଦ୍ୱାରା ତୁମେ ଏ କାର୍ଯ୍ୟ କରିବ। ତୁମ ଶକ୍ତି, ତୁମର ଜ୍ଞାନ ନୁହେଁ। ସେଥିପାଇଁ ପ୍ରଭୁ ଯୀଶୁ ଯୋହନ ତାର 15 ପର୍ବ ତାର 5 ପଦରେ କହନ୍ତି, ମୋ ବିନା ତୁମେ କିଛି କରିପାରିବ ନାହିଁ। ଈଶ୍ୱରଙ୍କର ଜ୍ଞାନ, ଈଶ୍ୱରଙ୍କ ଶକ୍ତି ଆମମାନଙ୍କ ଉପରେ ଆସିବା ଦରକାର ଅଛି। ତାହା ହେଉଛି ଗୋଟେ ରେଜରେକ୍ସନ ଲାଇଫ, ଅନ୍ୟ ଭାବରେ ଯଦି ଆମେ ଚିନ୍ତା କରିପାରିବା। ତେବେ ଆମେ ବର୍ତ୍ତମାନ ଶେଷ ଆଡ଼କୁ ଆସିଛୁ। ମୁଁ ଚାରିଟା ବିଷୟକୁ ଶୀଘ୍ର ଶୀଘ୍ର କହିକି ଶେଷ କରିବି। ପ୍ରଥମ ବିଷୟ ଆମେ ଦେଖିଲୁ ଫ୍ରମ୍ ରାମ୍ପେଜ, ଯୋଉ ନଷ୍ଟ କରିବା ପାଇଁ ତାଙ୍କର ଯୋଉ ଇଚ୍ଛା ଥିଲା ଖ୍ରୀଷ୍ଟିଆନ ମଣ୍ଡଳୀକୁ, ଟୁ ବିଙ୍ଗ ସବଷ୍ଟିଟ୍ୟୁଟେଡ। ସେ ଏବେ କିଭଳି ଭାବରେ ଈଶ୍ୱର ତାଙ୍କୁ ନମ୍ର କରୁଛନ୍ତି, ସବଜେକ୍ଟ ତାଙ୍କର ସେ କରୁଛନ୍ତି। ତୃତୀୟରେ ଆମେ ଦେଖିବାକୁ ପାଇବା ଥ୍ରୁ ସ୍ପେଶିଆଲ ପ୍ରିପାରେସନ, ଗୋଟେ ସ୍ପେଶାଲ ପ୍ରିପାରେସନ ତାଙ୍କ ଜୀବନରେ ଆସୁଛି। ଆଉ ଲାଷ୍ଟ ବିଷୟ ହେଉଛି stepping into the road of reality। ସେ ଶେଷରେ ସେଇ ଅଂଶରେ ପାଦ ଦଉଛନ୍ତି, ରାସ୍ତାରେ ପାଦ ଦଉଛନ୍ତି, ଯୋଉଟାକି ପ୍ରକୃତ ରାସ୍ତା ଅଟେ। ସେଇଭଳି ଭାବରେ ତାଙ୍କ ଜୀବନ ପରିବର୍ତ୍ତନ ହଉଛି। ତେବେ ଦୁଇଟା ବିଷୟ ଆମେ ମନେ ରଖିବା। ଆପୋଷ୍ଟଲ ବହୁତ ଷ୍ଟ୍ରଗଲ କରିଛନ୍ତି ପାଉଲ। ଆମେ ଯାଉ ଯାଉ ଏ ଅଂଶଟା ଆମକୁ ଦିଆଯାଇଥିଲା ଯେ ତାଙ୍କର ଆପୋଷ୍ଟଲସିପ୍ ଉପରେ ତୁମର ଚିନ୍ତାଧାରା କଣ, ଗୋଟେ ପେପର ଆମକୁ ଦିଆଯାଇଥିଲା ଲେଖିବା ପାଇଁ। ସେତେବେଳେ ଆମେ ବୁଝିପାରିଲୁ କେତେ ପାଉଲ ଷ୍ଟ୍ରଗଲ କରିଥିଲେ ୟା ଉପରେ। ଆଉ ସେ ଦୁଇଟା ବିଷୟ କହିଲେ, କିଏ ଆପୋଷ୍ଟଲ, ପ୍ରେରିତ କିଏ, ଆଜି ମନେ ରଖିବା। ତାର ଦୁଇଟା କ୍ୟାରେକ୍ଟର ଅଛି। ପ୍ରଥମ କ୍ୟାରେକ୍ଟର ହେଉଛି ଯିଏ ନିଜେ ଦେଖିଥିବ ପ୍ରଭୁଙ୍କୁ। ଏ 12 ଜଣ ଶିଷ୍ୟଙ୍କ ଭିତରେ ଯଦି ଆମେ ଦେଖିବା, ଯେ ନିଜେ ଦେଖିଥିବ ପ୍ରଭୁଙ୍କୁ, ଆଉ ଦ୍ୱିତୀୟରେ ଯାହାକୁ ପ୍ରଭୁ ପ୍ରେରଣ କରିଥିବେ ଗୋଟେ ସ୍ପେଶାଲ ମିଶନ ସହିତ, ସେ ହେଉଛି ଆପୋଷ୍ଟଲ। ତେଣୁ ପାଉଲଙ୍କ ଜୀବନ ସେ ଦୁଇଟା କ୍ରାଇଟେରିଆ ଫୁଲଫିଲ ହେଉଛି। ପ୍ରଥମ ଫୁଲଫିଲ ହେଉଛି ସେ ନିଜେ ଦର୍ଶନ କରିଛନ୍ତି, ଯୋଉଟାକି ରିଜରେକ୍ସନର ଗୋଟେ ସୁନ୍ଦର ପ୍ରମାଣ ଆଜି ଆମେ ଦେଖୁଛୁ। ଆଉ ଦ୍ୱିତୀୟ ବିଷୟ ହେଉଛି ପ୍ରଭୁ ନିଜେ ପ୍ରେରଣ କରିছে। ହନାନିଆ କହିଲେ, ଯାଅ ଆଉ ତୁମେ, ମୁଁ ସ୍ପେଶାଲ ମିଶନ ପାଇଁ ତାକୁ ପ୍ରସ୍ତୁତ କରିଛି। ତେଣୁ ଆମକୁ ଆଜି ବୁଝିବା ଦରକାର ଅଛି ଆପୋଷ୍ଟଲସିପକୁ କିଭଳି ଭାବରେ ପାଉଲ ପ୍ରମାଣ କରୁଛନ୍ତି। ବିଶେଷ ବିଷୟ ଆମେ ମନେ ରଖିବା ଯେ ପ୍ରେଜିଂ ଗଡ୍। ଆମେ ଯଦି ଗାଲାତୀୟ ତାର 1 ପର୍ବ ତାର 23-24 ଯଦି ଦେଖିବା, ଗାଲାତୀୟ 1 ପର୍ବ 23-24 ଯଦି ଦେଖିବା, ଲେଖାଯାଏ, ମୋ ନାମ ସକାଶୁ ସେମାନେ ପ୍ରଭୁଙ୍କର ପ୍ରଶଂସା କଲେ ବୋଲିକି ପାଉଲ ନିଜେ କହୁଛନ୍ତି। ମୋ ନାମ ସକାଶୁ ପ୍ରଭୁଙ୍କୁ ସେମାନେ ପ୍ରଶଂସା କରୁଛନ୍ତି। ସେଇଟା ହଉଛି ଲାଇଫ, ଗୋଟେ ଲାଇଫ। ଦିନ ଥିଲା ଲୋକମାନେ ଭୟ କରୁଥିଲେ, ହନାନୀୟ ଭୟ କଲେ, ଶିଷ୍ୟମାନେ ଭୟ କଲେ, କିନ୍ତୁ ଏ ଲାଇଫ ଏବେ ଏମିତି ପରିବର୍ତ୍ତନ ହେଲା ଯୋଉ ଲାଇଫ ପାଇଁ ଏବେ ପ୍ରଭୁଙ୍କର ସେମାନେ ପ୍ରଶଂସା କରୁଛନ୍ତି। ଆଉ ଏଇଭଳି ବ୍ୟକ୍ତିକୁ ତୁମେ ଆଣିଲ, ମନୋନୀତ କଲ ପ୍ରଭୁ, ଯିଏକି ଆଜି ତୁମର ଗୌରବାର୍ଥେ ବ୍ୟବହାର ହୁଏ, ସମସ୍ତଙ୍କର ଗୋଟେ ଆଶୀର୍ବାଦର କାରଣ। ତେବେ ତାହା ହେଉଛି ଲାଇଫ। ଯେତେବେଳେ ଆମମାନଙ୍କର ଲାଇଫ ଅନେକଙ୍କର ବା ମାନେ ଈଶ୍ୱରଙ୍କର ପ୍ରଶଂସାର କାରଣ ହେଇପାରିବ, ଅନେକ ପାଇଁ ଗୋଟେ ଆଶୀର୍ବାଦ ଆଣିପାରିବ। ତେଣୁ ଏ ଲାଇଫକୁ ଆମେ ରେଜରେକ୍ସନ ଭିତରେ ରଖିବା ଆବଶ୍ୟକ ଅଛି। ପାଉଲ ଯେମିତି ପ୍ରଭୁ ଯେମିତି ଭାଙ୍ଗିଲେ ତାଙ୍କୁ, ଆମେ ପ୍ରତ୍ୟେକ ନିଜକୁ ଭାଙ୍ଗିବା ଆବଶ୍ୟକ ଅଛି। ତେବେ ଯାଇକି ପ୍ରଭୁ ଆମମାନଙ୍କୁ ଗୋଟେ ନୂଆ ବ୍ୟକ୍ତି ଭାବରେ ଠିଆ କରିପାରିବେ। ଶେଷ ବିଷୟ ଆଜି କହିକି ମୁଁ ଶେଷ କରିବି। ଯୋଉ ପଥ ଶବ୍ଦ ଆଜି ଆମେ ଦେଖୁଥିଲୁ, ସେ ଶବ୍ଦକୁ ଆମେ ଶେଷରେ ବ୍ୟାଖ୍ୟା କରିକି ଶେଷ କରିବା। ଯୋଉ ପଥରେ ଲୋକମାନେ ଯାଉଥିଲେ, ସେଇ ପଥର ଲୋକମାନଙ୍କୁ ସେ ଧରି ଆଣୁଥିଲେ। ଦ୍ୱିତୀୟରେ ଲେଖାଯାଇଛି ସଡ଼କ ନାମକ ପଥରେ ସେ ରହିଛି, ତାହା ବି ପଥ ବିଷୟକୁ ବୁଝାଏ। ତାପରେ ସେ ସତ୍ୟ ପଥକୁ ଦେଖିପାରିଲେ, I am the way, ସେଇ ପଥକୁ ଆମେ ବୁଝିବା। ଆଉ।
ଆଉ ଲାଷ୍ଟରେ ଦୃଷ୍ଟି ପାଇକି ସେଇ ପଥରେ ଚାଲିବା ଆରମ୍ଭ ହେଲା, ଦ ପଥ ଅଫ ରିଆଲିଟି ଆଡ଼କୁ ଚାଲିବା ଆରମ୍ଭ କଲେ। ତେବେ ରେଜରେକ୍ସନ ଲାଇଫ ହଉଛି ଯେତେବେଳେ ନ୍ୟୁ ଲାଇଫ ହିଁ ନୁହେଁ, ନ୍ୟୁ ଡିରେକ୍ସନରେ ଯେତେବେଳେ ସେ ଚାଲିବ, ତାହା ହଉଛି ରେଜରେକ୍ସନ ଲାଇଫ। ଆମେ ଆଜି ବୁଝିବା। ଆଉ ଥରେ ମୁଁ କହୁଛି, ନ୍ୟୁ ଲାଇଫ ହିଁ ନୁହେଁ, ନ୍ୟୁ ଡିରେକ୍ସନରେ ଯେମିତି ସେ ଚାଲିପାରିବ, ଯାହା ଈଶ୍ୱର ଆମମାନଙ୍କ ଜୀବନରେ ଦେବା ପାଇଁ ଇଚ୍ଛା କରନ୍ତି। ତେବେ ସେ ଗୋଟେ ପ୍ରକ୍ଲେମେସନକୁ ଆସି ପାରିଲେ। ସେଥିପାଇଁ ମୋର ପ୍ରଥମ ପଏଣ୍ଟ ଥିଲା, ଯାହା ଆମେ ଦେଖିଥିଲୁ, ଯଦି ରେଜରେକ୍ସନର ଚିନ୍ତାଧାରା ଆସୁଛି, ତାହେଲେ ପ୍ରକ୍ଲେମେସନ ମଧ୍ୟ ରହିବା ଦରକାର। ତାପରେ ସେ ବିଗିନ୍ ଟୁ ପ୍ରିଚ୍, ଲାଷ୍ଟ ବିଷୟ ଆମେ ଦେଖୁଛୁ, ବିଗିନ୍ ଟୁ ପ୍ରିଚ୍, ସେ ପ୍ରଚାର କରିବା ଆରମ୍ଭ କଲେ, ଯାହାକୁ ଦୁଇଟା ଶବ୍ଦ କୁହାଯାଏ, ଗ୍ରେସ୍ ଆଣ୍ଡ ରେସ୍। ଆଉ ତାକୁ ଇଂରାଜୀରେ ଲେଖାଯାଇଛି, ରେସ୍ ହେଉଛି ତାହା when we run alone, ଯେତେବେଳେ ଆମେ ଏକଲା ଧାଉଁ ତାହା ହେଉଛି ରେସ୍, କିନ୍ତୁ ଯେତେବେଳେ ପ୍ରଭୁଙ୍କ ସହିତ ଧାଉଁ ତାହା ହେଉଛି ଗ୍ରେସ୍। ଯେ ପ୍ରଭୁ ତାଙ୍କ ଜୀବନ ସେ ଗ୍ରେସ୍ ପିରିୟଡ଼ ଆଣିଲେ, ଏନେବଲ୍ କଲେ, ଯାହାଦ୍ୱାରା ସେ ଜୀବନ ଅନେକ ପାଇଁ ବ୍ୟବହାର ହେଇପାରିବ। ତେବେ ଆଜି ସେ ଗୀତ ମୋତେ ମନେ ପଡ଼େ, "चले जाना है दूर से दूर से, लेके यीशु का प्यारा प्यारा नाम।" ଆମେ କେମିତି ପ୍ରଭୁଙ୍କର ସେଇ ପ୍ରିୟ ନାମକୁ ଅନେକ ଜୀବନରେ ଆଣିପାରିବା? ରେଜରେକ୍ସନ ଲାଇଫ ଆମ ଯେତେବେଳେ ହୁଏ, ଆମେ ଅନେକ ଜୀବନ ପାଇଁ ଗୋଟେ ଆଶୀର୍ବାଦର କାରଣ ଭାବରେ ଠିଆ ହେଇପାରିବା। ଏ ପ୍ରଭୁ ଆମ ସମସ୍ତଙ୍କୁ ଏଇ ବର୍ଷ ସେଇ ଅନୁଗ୍ରହ କରନ୍ତୁ। ରେଜରେକ୍ସନ ପର୍ବ ଯେତେବେଳେ ଆମେ ଖ୍ରୀଷ୍ଟଙ୍କର ରେଜରେକ୍ସନ ଆମେ ଦେଖିଲୁ, ଆମମାନଙ୍କ ଜୀବନ ମଧ୍ୟ ଗୋଟେ ରେଜରେକ୍ସନ ଲାଇଫ ହଉ, ଆଉ ତାଙ୍କର ଗୌରବ ପାଇଁ ଏ ଜୀବନ ଯେମିତି ବ୍ୟବହାର ହେଇପାରିବ, ଆଉ ଅନେକ ଜୀବନ ତାହା ଦେଇ ଆଶୀର୍ବାଦ ପ୍ରାପ୍ତ ହେଇପାରିବେ। ପ୍ରଭୁ ଆମ ସମସ୍ତଙ୍କୁ ଏ ଜୀବନ୍ତ ବାକ୍ୟ ଦେଇ ଆଶୀର୍ବାଦ କରନ୍ତୁ, ବଢ଼ାନ୍ତୁ ଆଉ ସଦାବେଳେ ସେ ଗୌରବ ନିଅନ୍ତୁ। ଆଉ ଏଇ ଜୀବନ ସେତେବେଳେ ସକ୍ସେସ୍ ହବ, ସାର୍ଥକତା ହବ। ପ୍ରଭୁ ଆଶୀର୍ବାଦ କରନ୍ତୁ।